ପ୍ରଥମେ ଚିତ୍ର ଆପଣଙ୍କୁ ଦେଖେଇବି। ଇଏ ହେଉଛି ବାଲେଶ୍ୱର ସହରର ଆମେ ଚିତ୍ର ଦେଖାଉଛୁ, ତେଲେଙ୍ଗା ସାହି ଅଞ୍ଚଳର ଚିତ୍ର ଦେଖାଉଛୁ। ଇଏ କୌଣସି ନଦୀକୂଳିଆ ଅଞ୍ଚଳ ନୁହଁ, କୌଣସି ବନ୍ୟା ପରିସ୍ଥିତି ନୁହଁ ବା ଆମେ ଯଦି କହିବା ନଦୀର ବନ୍ୟା ନୁହଁ। ଇଏ ହେଉଛି ସହର ଭିତରେ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଯେଉଁଠି ବର୍ଷା ଲଗାତାର ଭାବରେ ହେଉଥିଲା ଏବଂ ଗତକାଲିଠୁ ଯେଉଁ ବର୍ଷା ହେଉଥିଲା, ସେ ବର୍ଷା ଫଳରେ ସହର ଭିତରେ ବିଭିନ୍ନ ସ୍ଥାନରେ ଏ ବନ୍ୟା ପରିସ୍ଥିତି ଉପୁଜିଛି। ଆଉ ଯାହାର ଫଳାଫଳ ସ୍ୱରୂପ ଆପଣ ଦେଖୁଥିବେ ଯେ ସହରରେ ବିଭିନ୍ନ ସ୍ଥାନରେ, ଯେଉଁ କଥା ଆପଣ ମଧ୍ୟ କହୁଥିଲେ ଯେ ବିଭିନ୍ନ ସ୍ଥାନରେ ପାଣି ରହିଛି ଏବଂ ପାଣି ଭରିକି ରହିବା ଦ୍ୱାରା ଲୋକମାନେ ନାହିଁ ନଥିବା ଅସୁବିଧା ହେଉଛନ୍ତି। ଆମେ ଯେଉଁ ଚିତ୍ର ଦେଖାଉଛୁ, ଇଏ ହେଉଛି ବାଲେଶ୍ୱର ତେଲେଙ୍ଗା ସାହି ଅଞ୍ଚଳର ଚିତ୍ର ଦେଖାଉଛୁ, ଯେଉଁଠି ମଧ୍ୟ ଅନେକ ଲୋକ ରହିଥିଲେ। କିଛି ସମୟ ପୂର୍ବରୁ ମଧ୍ୟ ଆମେ ଦେଖୁଥିଲେ ଯେ ସେମାନଙ୍କୁ ରେସ୍କ୍ୟୁ ମଧ୍ୟ କରାଯାଉଥିଲା, ସେମାନଙ୍କୁ ଉଦ୍ଧାର ମଧ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ସେମାନଙ୍କୁ କରାଯାଉଥିଲା, କାରଣ ଅନେକ ଲୋକ, ବୟସ୍କ ଲୋକ, ସେମାନେ ମଧ୍ୟ ଫସିକି ରହିଯାଇଥିଲେ। ଆମେ ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଉଛୁ, ଲୋକଙ୍କ ଘର ଭିତରେ ଆପଣ ଦେଖିବେ ଯେ ଗ୍ରାଉଣ୍ଡ ଫ୍ଲୋର କଥା ଯଦି କହିବା, ଗ୍ରାଉଣ୍ଡ ଫ୍ଲୋର ଗୁଡ଼ିକ ପାଣିରେ ବୁଡ଼ି ଯାଇଛି। ଲୋକେ ଛାତରେ ଆଶ୍ରୟ ନେଇଛନ୍ତି, ଛାତରେ ରହୁଛନ୍ତି। ଘର, ଗାଡ଼ି ଯାହା ଦେଖିବେ ସେ ସବୁ ଗୁଡ଼ିକ ବର୍ତ୍ତମାନ ପାଣି ଭିତରେ ରହିଛି। ଆଉ ଇଏ ଚିତ୍ର ନିଶ୍ଚିତ ଭାବରେ ଆମେ କହିପାରିବା ଯେ ବନ୍ୟା ପରିସ୍ଥିତି ଉପୁଜିଛି ବା ପରିସ୍ଥିତି ଜଟିଳ ରହିଛି, କିନ୍ତୁ ଇଏ ଚିତ୍ର ହେଉଛି, ସବୁଠୁ ବଡ଼ କଥା ହେଉଛି ଇଏ ବାଲେଶ୍ୱର ସହର ଭିତରେ ଆମେ ଚିତ୍ର ଦେଖାଉଛୁ, କୌଣସି ନଦୀର ବନ୍ୟାର ଚିତ୍ର ନୁହଁ। ସହର ଭିତରେ ଏ ଚିତ୍ର ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ କିଭଳି ପରିସ୍ଥିତି ଉପୁଜିଛି, କିଭଳି ପରିସ୍ଥିତି ବର୍ତ୍ତମାନ ବାଲେଶ୍ୱର ସହରରେ ରହିଛି, ଯାହାକୁ ନେଇକି ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଅନେକ ହଇରାଣ ମଧ୍ୟ ହରକତ ମଧ୍ୟ ହେଉଛନ୍ତି। ଲୋକଙ୍କୁ ଉଦ୍ଧାର ମଧ୍ୟ କରାଯାଉଛି, ରେସ୍କ୍ୟୁ ମଧ୍ୟ କରାଯାଉଛି ଏବଂ ତା ଭିତରେ ଆମେ ଦେଖିବା ଯେ ଅନେକ ଲୋକ ମଧ୍ୟ ତା ଭିତରେ ମଧ୍ୟ ଯିବା ଆସିବା କରୁଛନ୍ତି। ଆମେ ପ୍ରତିକ୍ରିୟା ମଧ୍ୟ କିଛି ନେବୁ ଏବଂ ତା ଭିତରୁ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ଦେଖନ୍ତୁ, ମୁଖ୍ୟ ରାସ୍ତା ତେଲେଙ୍ଗା ସାହି ଭିତରେ ଆମେ ମୁଖ୍ୟ ରାସ୍ତାରେ ଚାଲିଛୁ, ଯେଉଁଠି ପାଣି ଦେଖୁଥିବେ। ମୁଁ ଯେଉଁଠି ଛିଡ଼ା ହେଇଛି ଏଠି ଆପଣ ଦେଖୁଥିବେ ଯେ କେତେ ମାତ୍ରାରେ ପାଣି ରହିଛି। ଏଠୁ ହିଁ ଅନୁମାନ କରିହେବ ଯେ ବର୍ତ୍ତମାନ କ'ଣ ପରିସ୍ଥିତି ରହିଛି। ଆଉ ଏ ଅଞ୍ଚଳରେ ଯଦି ଦେଖିବା, ସମସ୍ତଙ୍କର ଯେଉଁମାନଙ୍କର ଗ୍ରାଉଣ୍ଡ ଫ୍ଲୋର ରହିଥିଲା ସେ ସବୁଗୁଡ଼ିକ ବୁଡ଼ି ଯାଇଛି। କେବଳ ଯେଉଁମାନଙ୍କ ଘରେ ଉପରେ ରହିଛି ସେମାନେ ଆଶ୍ରୟ ନେଉଛନ୍ତି। ଯେଉଁମାନେ ଯଦି ଆପଣ ଦେଖିବେ, ଯେଉଁମାନେ ଦୁଇ ତାଲା ନାହିଁ ବା ଯେଉଁମାନଙ୍କର ଅସୁବିଧା ରହିଛି, ସେମାନଙ୍କୁ ବାଧ୍ୟ ହୋଇ ସେମାନେ ଅନ୍ୟତ୍ର ଯିବାକୁ ପଡ଼ୁଛି, ସେମାନଙ୍କୁ ରେସ୍କ୍ୟୁ ମଧ୍ୟ କରିବାକୁ ପଡ଼ୁଛି। ଅଗ୍ନିଶମ ବିଭାଗର ଗୋଟେ ବୋଟ୍ ମଧ୍ୟ ଆଗରେ ଲାଗିଛି। ଭାଇନା, ଟିକେ କଥା ହେବା ଆପଣଙ୍କ ସହିତ। ଦେଖୁଥିଲେ ଆପଣ ଅନେକ ଲୋକଙ୍କୁ ଆଣୁଥିଲେ, କେଉଁଠି ସବୁ ଲୋକମାନେ କେଉଁଠି ରହିଯାଇଥିଲେ ସବୁ ଲୋକ?
ସେ ଲାଷ୍ଟରେ ଯେ ମାରୁତି ଭ୍ୟାନ୍ଟା ଠିଆ ହେଇଛି, ଆମ ଘରୁ ଆଣିଲେ 5-6 ଜଣ ଆସିଲେ। ମୋ ମା ଆହୁରି ମୋ ସ୍ତ୍ରୀ, ଭାଇର ସ୍ତ୍ରୀ, 5-6 ଜଣ ଆସିପାରିଲେନି। ପୁରା ତରୁଆଟା ତଳୁଆ ଉପରେ ମୁଁ ବୁଡ଼ି ଯାଉଛୁ, ମୋ ଉପରେ ପାଣି।
ଆଚ୍ଛା, କେବେ କେତେବେଳଠୁ ପାଣି ହେଲାଣି ଏମିତି?
ପାଣି ହେଲାଣି ରାତିଠୁ, ରାତିଠୁ ପାଣି ହେଲାଣି। ଆମ ରୁମ୍ ଫୁମ୍ ପୁରା ପାଣି ଭର୍ତ୍ତି। ରୁମ୍ରେ ମାନେ ବେକ ରୁମ୍ ଭିତରେ, ବେଡ଼ରୁମ୍ ଭିତରେ ବେକ ଉପରେ ପାଣି। ଲୁଗାପଟା, ଆଲମାରି ସବୁ ଗଡ଼ି ଗୁଡ଼ା ହେଲାଣି, ଲୁଗାପଟା ସବୁ ନଷ୍ଟ ହେଲା।
ଆମେ ଦେଖୁଥିଲୁ ବୟସ୍କା ଲୋକ ମଧ୍ୟ ଆପଣଙ୍କ ସହିତ ଥିଲେ, ଆପଣଙ୍କ ମା ବୋଧେ ହେବେ। କେମିତି ତାଙ୍କ ସ୍ୱାସ୍ଥ୍ୟ ଅଛି? ତାଙ୍କୁ ଆଣିକି ବର୍ତ୍ତମାନ କୋଉଠି ସବୁ ରଖିଲେ?
ଆଣିକି ରଖିଛେ, ଏଇ ପଛପଟରେ ଏଇ ଘରଟାରେ ରଖିଛେ। ଆଉ
ଇଏ ପାଣି ଆଜ୍ଞା କେତେ ସୁଦ୍ଧା କମିବ? କେମିତି କ'ଣ ସବୁ ରହିବେ, କେମିତି ଖାଇବା ପିଇବା ସବୁ?
ପାଣି ଏବେ କେତେବେଳେ କମିବ କିଛି ଜାଣି ହେଉନି। ଏ ତ ମେଘ ତ ହେଇ ଚାଲିଛି। ଆଉ
ଏଇଥର ଟିକେ ଦେଖୁଛୁ ଆମେ ଟିକେ ଅଧିକ ପାଣି ହେଇଯାଇଛି।
ହଁ, ପାଣି ଅଧିକ ହେଇଛି। ଇଏ ଆଗ ଥର ହେଇତ ତାଠୁ ଏଇଟା ଓଭର ପାଣି ହେଇଛି।
ଶୁଣୁଥିଲେ, ଇଏ ହେଉଛନ୍ତି ବ୍ୟକ୍ତି ଯିଏକି କହୁଥିଲେ ତାଙ୍କ ଘରେ କେମିତି ପାଣି ପଶିଛି। ଆମେ ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଉଛୁ, ଯେଉଁଠିକି ଯେଉଁ ଅଗ୍ନିଶମ ବିଭାଗ ପକ୍ଷରୁ ଲୋକମାନଙ୍କୁ ଆଣିବା ପାଇଁ ବ୍ୟବସ୍ଥା କରାଯାଉଛି, ଯାହା ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ ସବୁଠୁ ବଡ଼ କଥା ହେଲା ଫାଷ୍ଟ ଲୋକଙ୍କ ସେଫ୍ଟି ବା ସୁରକ୍ଷା କଥା ରହୁଛି। ତେଣୁ ସେଥିପାଇଁ ଲୋକଙ୍କୁ ଅଣାଯାଉଛି ଗୋଟିଏ ପରେ ଗୋଟିଏ ଲୋକଙ୍କୁ, ଯେଉଁମାନେ ବୟସ୍କ ଲୋକ ଅଛନ୍ତି, ଯେଉଁମାନେ ଆସିପାରୁନାହାନ୍ତି, କାରଣ ଅଣ୍ଟାଏ ପାଣିରେ ଦେଖନ୍ତୁ ଆସିବା, ଆପଣ ଦେଖୁଥିବେ ଆଉ ଟିକେ ଭିତରକୁ ମଧ୍ୟ ଛାତିଏ ପର୍ଯ୍ୟନ୍ତ ପାଣି ରହିଛି। ତ ଏତେ ପାଣି ଭିତରେ ଲୋକଙ୍କୁ ଆସିବା ସମ୍ଭବ ନୁହଁ। ସେଥିପାଇଁ ଆପଣ ଦେଖୁଥିବେ ଯେଉଁ ଫାୟାର ବିଭାଗ ରହିଛନ୍ତି ସେମାନେ ତାଙ୍କୁ ରେସ୍କ୍ୟୁ କରୁଛନ୍ତି। ଲାଇଫ୍ ଜ୍ୟାକେଟ୍ ସହ ଲୋକଙ୍କୁ ଆଣିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି, ଯାହାଫଳରେ କି ଅତି କମ୍ରେ କୌଣସି ଧନ ଜୀବନ କ୍ଷୟକ୍ଷତି ହେବନି, କୌଣସି ଲୋକ ଅସୁବିଧାର ସମ୍ମୁଖୀନ ହେବେନି। ଇଏ ଦେଖନ୍ତୁ, ଇଏ ଚିତ୍ର ସାଧାରଣ ଭାବରେ ଅନେକ ସମୟରେ ଅନେକ ସ୍ଥାନରେ ଦେଖିବାକୁ ମିଳେ, କିନ୍ତୁ ତା ଭିତରେ ବଡ଼ କଥା ହେଉଛି ଯେ ଇଏ ସହର ଭିତରେ ଆମେ ଇଏ ଚିତ୍ର ଦେଖାଉଛୁ।